ଓଡ଼ିଆ କମେଡ଼ିଆନ୍ ପପୁ ପମ ପମ କେତେ କୋଟି ଟଙ୍କାର ଘର କିଣିଲେ? ଏତେ ଟଙ୍କା କେଉଁଠୁ ଆସିଲା? କିଏ ଦେଲା ଏତେ ଟଙ୍କା? ସମ୍ପୂର୍ଣ୍ଣ ରୂପେ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ଓଡ଼ିଆ ଚଳଚ୍ଚିତ୍ର ଜଗତର ଜଣାଶୁଣା କମେଡ଼ିଆନ୍ ପପୁ ପମ ପମଙ୍କୁ ନେଇ ବର୍ତ୍ତମାନ ସମୟରେ ଏକ ବଡ଼ ଖବର ସାମ୍ନାକୁ ଆସିଛି। କେହି କହୁଛନ୍ତି ସେ ଏତେ କୋଟି ଟଙ୍କା ଘର କିଣିଛନ୍ତି, ଆଉ କେହି ପଚାରୁଛନ୍ତି ଏତେ ଟଙ୍କା ସେ କେଉଁଠୁ ପାଇଲେ? ପପୁ ପମ ପମ ଦୀର୍ଘ ବର୍ଷ ଧରି ଓଡ଼ିଆ ଫିଲ୍ମ, ମଞ୍ଚ କାର୍ଯ୍ୟକ୍ରମ, ଟେଲିଭିଜନ ଶୋ, ବିଜ୍ଞାପନ ଏବଂ ବିଭିନ୍ନ ସାଂସ୍କୃତିକ ଅନୁଷ୍ଠାନରେ କାମ କରିଆସୁଛନ୍ତି। ଜଣେ ଲୋକପ୍ରିୟ କଳାକାର ଭାବେ ସେ ଅଭିନୟ, ହାସ୍ୟ ଅଭିନୟ ଓ ଅନ୍ୟାନ୍ୟ ପେଶାଗତ କାର୍ଯ୍ୟରୁ ଆୟ କରିଥାଇପାରନ୍ତି, କିନ୍ତୁ ତାଙ୍କ ବ୍ୟକ୍ତିଗତ ଆୟ କିମ୍ବା ସମ୍ପତ୍ତି ସମ୍ପର୍କରେ ସାର୍ବଜନୀନ ଭାବେ ଅନୁମାନ କରାଯାଉଛି ଯେ ପ୍ରାୟ 10 କୋଟି ଟଙ୍କାର ଘର କିଣିଛନ୍ତି ବୋଲି ଚର୍ଚ୍ଚା ହେଉଛି। ଅନେକ ମହଲରୁ ସୂଚନା ଆସୁଛି ଯେ ପପୁ ପମ ପମ ପ୍ରଥମେ ରେଡ଼ିଓ ଚକୋଲେଟ୍ରୁ ନିଜର କ୍ୟାରିୟର ଆରମ୍ଭ କରିଥିଲେ, ଆଉ ପରେ ସେ ଅନେକ କାର୍ଯ୍ୟକ୍ରମରେ ଯୋଗ ଦେଇ ବେଶ ଲୋକପ୍ରିୟତା ହାସଲ କରିଛନ୍ତି ଆଉ ବହୁତ ସଂଘର୍ଷ ମଧ୍ୟ କରିଛନ୍ତି। ବର୍ତ୍ତମାନ ସମୟରେ ପପୁ ପମ ପମ କେତେ କୋଟି ଟଙ୍କାର ଘର କିଣିଛନ୍ତି କିମ୍ବା ସେହି ଟଙ୍କା କେଉଁଠୁ ଆସୁଛି ବୋଲି ଅନେକ ମତ ପ୍ରକାଶ କରିଛନ୍ତି ଆଉ ଆଶ୍ଚର୍ଯ୍ୟ ହେଉଛନ୍ତି ଯେ ଏତେ ବଡ଼ ଘର ତିଆରି କରିଛନ୍ତି ପପୁ ପମ ପମ। ପପୁ ପମ ପମଙ୍କର ଆଲିସାନ ଘର ଦେଖି ଆଖି ଲାଖି ଯାଉଥିବା ବେଳେ ଆଖି ମଧ୍ୟ ପାଉନାହିଁ। ପପୁ ପମ ପମଙ୍କର ଘର କେମିତି ଲାଗିଲା ଏବଂ ପପୁ ପମ ପମକୁ ଆପଣମାନେ କେତେ ମାତ୍ରାରେ ପସନ୍ଦ କରୁଛନ୍ତି, ତାହା କମେଣ୍ଟ କରି ନିଜର ମତାମତ ଲେଖନ୍ତୁ। ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଟିକିନିଖି ଖବର ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ପ୍ରତ୍ୟେକ ଦିନ ଲାଟେଷ୍ଟ ଭିଡ଼ିଓ ଦେଖିପାରିବେ।